ଅଜଣା କୀଟ ଆକ୍ରମଣରେ ଜଙ୍ଗଲ ସଫା। ନୀଳଗିରିରେ ଅଜଣା କୀଟ ଆତଙ୍କ। ଏହା ପଙ୍ଗପାଳ ନୁହେଁ, ଏହା ଝିଣ୍ଟିକା ପ୍ରଜାତିର ବୋଲି ସୂଚନା ଦେଇଛନ୍ତି କୃଷି ଅଧିକାରୀ। ଓଡ଼ିଶାକୁ ପଙ୍ଗପାଳ ପ୍ରବେଶର ଭୟ ରହିଛି। ଦେଶରେ ଗୋଟିଏ ପରେ ଗୋଟିଏ ବିପତ୍ତି ଆସୁଥିବା ବେଳେ କିଛି ଦିନ ଆଗରୁ ଚର୍ଚ୍ଚାର ବିଷୟ ପାଲଟିଥିବା ପଙ୍ଗପାଳ ପୋକଙ୍କ ବିର୍ତ୍ତାପ ରାଜସ୍ଥାନର ବିଭିନ୍ନ ସ୍ଥାନରେ ଦେଖାଯାଉଥିଲା। ଏହି ପୋକ ଗଛପତ୍ର ନଷ୍ଟ କରିବା ସହ ଘରଗୁଡ଼ିକରେ ପ୍ରବେଶ କରି ମଣିଷ ସମାଜକୁ ଅସୁବିଧାରେ ପକାଉଥିଲେ। ଏହି ପୋକଙ୍କ ସଂଖ୍ୟା ଗୋଟିଏ କି 100 ମଧ୍ୟରେ ସୀମିତ ନୁହେଁ, ଏମାନଙ୍କ ସଂଖ୍ୟା ଅଗଣିତ। ତେବେ ଏହି ପୋକଗୁଡ଼ିକ ଓଡ଼ିଶା ମୁହାଁ ହୋଇପାରନ୍ତି ଆଶଙ୍କାରେ ଓଡ଼ିଶାବାସୀ। ତେବେ ନୀଳଗିରି ଉପଖଣ୍ଡ ଅନ୍ତର୍ଗତ ଔପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତର ବଉଳଗଡ଼ିଆ ଗ୍ରାମରେ ଏବେ ଅଜ ପ୍ରଜାତିର କୀଟ ପ୍ରଭାବ ଦେଖିବାକୁ ମିଳିଛି। ଏହି ପୋକଗୁଡ଼ିକ ଗଛର ପତ୍ରଗୁଡ଼ିକୁ ଖାଇ ସଫା କରିଦେଉଛନ୍ତି। ତେବେ ସାଧାରଣ ଲୋକେ ଏହି ପରିସ୍ଥିତିରେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହି ଅଞ୍ଚଳର ପାହାଡ଼ ନିକଟର ସମସ୍ତ ଗଛରେ ଶତାଧିକ ସଂଖ୍ୟାରେ ଏହି କୀଟ ଲାଗି ରହି ପତ୍ର ଖାଇ ସଫା କରିଦେଉଛନ୍ତି। ଏହା ପଙ୍ଗପାଳ ନୁହେଁ, ବରଂ ଝିଣ୍ଟିକା ପ୍ରଜାତିର ଏକ ଅଲଗା କୀଟ ବୋଲି ନୀଳଗିରି ଜିଲ୍ଲା କୃଷି ଅଧିକାରୀ ଭରତ ଚନ୍ଦ୍ର ନାଥ ସୂଚନା ଦେଇଛନ୍ତି। କହିଛନ୍ତି, ପଙ୍ଗପାଳ ମଧ୍ୟପ୍ରଦେଶରେ ଥିଲାବେଳେ ଛତିଶଗଡ଼ ପ୍ରବେଶ କରିନାହାନ୍ତି, ତେବେ ଓଡ଼ିଶାକୁ ଆସିଲେ କେମିତି? ଗ୍ରାମବାସୀଙ୍କୁ ଭୟଭୀତ ନ ହେବା ପାଇଁ କହିବା ସହ ଗାଁକୁ ଆସିଲେ ଏମାନଙ୍କ ପ୍ରତି ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି।
ନା କିଛି ମୁଁ ପରଦିନ ଆସିଥିଲି ପତଳାକୁ, ତ ମୁଁ ଦେଖିଲି ଯେ ଏଇ ପୋକ ଗୁଡ଼ାକ ବସିଛନ୍ତି। ତାପରେ ମୁଁ ମୋବାଇଲରେ ଦେଖିଲି ଯେ ଏଇ ପୋକ ଗୁଡ଼ାକ ମୋବାଇଲ ଦେଖିଲି ଯେ ଆସେ ଏଇ ମାନେ ସେଇଭଳି ଦେଖାହେଉଛି। ତାପରେ ସେଇଭଳି ଦୃଶ୍ୟ ଦେଖାହେଉଛି। ତାପରେ ମୁଁ ଦେଖିଲି ଯେ ଏଇ ପୋକ ହେଇପାରିଥାଏ। ମୁଁ ଦେଖୁଛି ସବୁ ପତ୍ର ଗୁଡ଼ାକ ଟିକେ ଖାଇକି ସେମାନେ ନଣ୍ଡା କରିଦେଉଛନ୍ତି। କେନ୍ଦୁ ପତ୍ର, ପଟାସ ଗଛ, ଇଏ ଆମର ପିଞ୍ଚା କୋଳି ହେଇଥାଏ, ସେ କୋଳି ବି ସେଗୁଡ଼ା ଖାଇକି ବି ସେ ସବୁ ବିଳ କରି ପକାଉଛନ୍ତି। ଏମିତି ଦେଖୁଛେ। କିନ୍ତୁ ମୁଁ ଭାବିଥାଏ ଯେ ସେଇ ପୋକ ହେଇପାରିଥାନ୍ତି ପଙ୍ଗପାଳ ବୋଲି। କିନ୍ତୁ ସେମାନେ ଯଦି ପତଳାରେ ଏମିତି ଦଶା କରିବେ, ଗାଁକୁ ଗଲେ କ'ଣ ନ କରିବେ?
ଡର କେମିତି ଲାଗୁଛି?
ହଁ, ଡର ତ ଲାଗୁଛି।
କାହିଁକି?
ଯଦି ପୋକ ଯଦି ଗାଁକୁ ଯିବେ, ଆମର ମାନେ ବହୁତ କିଛି ଆମର କ୍ଷତି ହେବ, ସେଥିପାଇଁ ଆଉ।
କ'ଣ ଚାହୁଁଛ?
ଚାହୁଁଛୁ ଯେ ଆମେ ଯେ ପ୍ରଶାସନମାନଙ୍କୁ କହିକି ଏମାନେ ଯେମିତି ଏଇ ଜିନିଷ କ'ଣ କିଛି ନାହିଁ, ମାନେ ଦେଖିପାରିବେ, ଆସିକି ଦେଖିପାରନ୍ତୁ, ଦେଖିକି ଟିକେ ଆମ ପାଇଁ କିଛି ଇଏ କରନ୍ତୁ ନା ଆମେ ବହୁତ ଇଏରେ ରହିବା, ଡର ଲାଗିବ ଆମକୁ।
ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ,